ଜନ୍ମବେଦୀରୁ ଲୀଳାଖେଳା ସାରି ରତ୍ନବେଦୀ ମୁହାଁ ଶ୍ରୀଜୀଉ। ସିଂହଦ୍ୱାର ଅଭିମୁଖେ ତାଳଧ୍ୱଜ, ପଛେ ପଛେ ଆସୁଛନ୍ତି ଦର୍ପଦଳନ ସହ ନନ୍ଦିଘୋଷ। ମାଉସୀ ଘରେ ପୋଡ଼ପିଠା ଖାଇ ଫେରୁଛନ୍ତି ମହାବାହୁ। କାଲି ହେବ ସୁନାବେଶ। ଶରଧାବାଲିରୁ ସିଂହଦ୍ୱାର, ଭାବର ଠାକୁର ପାଇଁ ଭକ୍ତିରେ ଭିଜିଲା ଶ୍ରୀକ୍ଷେତ୍ର। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତ ପ୍ରାଣ। କିଏ ନୃତ୍ୟ ସଂକୀର୍ତ୍ତନରେ ତ ପୁଣି କିଏ ଶ୍ରଦ୍ଧାଳୁଙ୍କୁ ଅନ୍ନ ସେବା ଯୋଗାଇ ନିଜକୁ ଧନ୍ୟ ମନେ କଲେ କାଳିଆ ଆଗରେ। ବାହୁଡ଼ାରେ ଜନସମୁଦ୍ର ସତ୍ତ୍ୱେ ସୁଧାରିଲେ ଶ୍ରୀଗୁଣ୍ଡିଚା ତ୍ରୁଟି, ଝଟକିଲା କାଳିଆଙ୍କ ଟାହିଆ। ନିର୍ଦ୍ଧାରିତ ସମୟ ଆଗରୁ ପହଣ୍ଡି, ରଥଟଣାରେ ସାମାନ୍ୟ ବିଳମ୍ବ ଥିଲେ ବି ଶୃଙ୍ଖଳିତ ଭାବେ ଗଡ଼ିଲା ରଥ। ଆସନ୍ତାକାଲି ସୁନାବେଶ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ଜିଦ୍ରୁ ଓହରୁ ନାହାନ୍ତି ଜେନ୍ଜି। ଦ୍ୱିତୀୟ ଥର ପାଇଁ ଜେପି ନଡ୍ଡାଙ୍କ ସହ ଆଲୋଚନା ପରେ ବି ଫିଟିଲାନି ବାଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ସେପଟେ ମଧ୍ୟରାତ୍ରିରେ ମୋଦିଙ୍କ ନୂଆ ଅନ୍ଦାଜର ଭିଡିଓକୁ ନେଇ ଚର୍ଚ୍ଚା। ଅନଶନରୁ ଓହରିଲେ ୱାଙ୍ଗଚୁକ୍। ଆଉ ଚଳିବନି ନିଟ୍ ବିଭ୍ରାଟ। ଦୋଷୀଙ୍କୁ କଡ଼ା ଦଣ୍ଡର ପ୍ରାବଧାନ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 10 କୋଟିର ଜରିମାନା ସହ ହେବ 10 ବର୍ଷ ଜେଲ୍। 3 ମାସ ଭିତରେ ଶୁଣାଣି କରିବେ ଫାଷ୍ଟଟ୍ରାକ୍ କୋର୍ଟ। ସୋମବାର ସଂସଦରେ ବିଲ୍ ଆଗତ ସମ୍ଭାବନା। ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ନେଇ ଆରମ୍ଭ ହେଲା କାଉଣ୍ଟଡାଉନ୍। ଅଗଷ୍ଟ 16ରେ ଖୁରାନିଆଙ୍କ ଅବସରକୁ ଅନୁମତି ପରେ କିଏ ହେବେ ଆଗାମୀ ଡିଜିପି? ଚର୍ଚ୍ଚାରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା। 7 ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ଓଡ଼ିଶାରେ ଏଥର ଟେକ୍ ବିପ୍ଳବ। ସିଏମ୍ଙ୍କ ଉପସ୍ଥିତିରେ ଏଚ୍ସିଏଲ୍ ଟେକ୍ ଓ ସର୍ଭମ ଏଆଇ ସହ ଦୁଇଟି ଚୁକ୍ତି ସ୍ୱାକ୍ଷରିତ। 730 କୋଟି ପୁଞ୍ଜିନିବେଶରେ ପ୍ରତିଷ୍ଠା ହେବ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସହ ଏଆଇ ପାର୍କ। ବଢ଼ିଲା 6000ରୁ ଅଧିକ ନିଯୁକ୍ତି ଆଶା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।